ଏଇ ଭିଡ଼ିଓଟା ସେଇ ଜିହାଦୀମାନେ ନିହାତି ଦେଖିବା ଦରକାର। ଦେଖରେ ଜିହାଦୀମାନେ, ଆମ ହିନ୍ଦୁ ଭାଇମାନେ ଆମ ଗୋମାତା ପାଇଁ କେତେ କ'ଣ କରୁଛନ୍ତି। ନଈ ବଢ଼ି ଆସିଥିଲା ଆଉ ନଈ ବଢ଼ିରେ ବ୍ରିଜଟି ଭାଙ୍ଗି ଯାଇଥିଲା, ଆଉ ବ୍ରିଜ୍ ଆରପଟରେ ଆମ ଗୋମାତା କିଛି ରହିଯାଇଥିଲେ। ଆଉ ସେଇ ଗୋମାତାକୁ ଉଦ୍ଧାର କରିବା ପାଇଁ ଆମ ଭାଇମାନଙ୍କର ପ୍ରୟାସ ଦେଖ। କ୍ରେନ୍ ଯୋଗେ ଭାଇମାନେ ଓହଳେଇକି ଯାଇକି ଆରପଟରୁ ଆମ ଗୋମାତାକୁ ଉଦ୍ଧାର କରୁଛନ୍ତି। କିନ୍ତୁ ତମେମାନେ ବୁଝିବ କାଠୁ ମାର ଅର୍ଥ କ'ଣ? ଯାହାକୁ ଆମେ ମା ମାନୁଛୁ, ଯାହାକୁ ଆମେ ପୂଜା କରୁଛୁ, ତମେମାନେ ତାକୁ ରୁଟି ସହିତ ଖାଉଛ ବୋଲି ଭିଡ଼ିଓ କରିକି ଛାଡ଼ୁଛ। ସେମିତି କରନି। ମା ବହୁତ ଉଚ୍ଚାରେ। ଆମେ ମାର କ୍ଷୀର ଯେମିତି ଖାଉଛୁ, ଗୋମାତାର କ୍ଷୀର ବି ସେମିତି ଖାଉଛୁ। ଯେତେବେଳେ ଗୋଟିଏ ମା କ୍ଷୀର ବନ୍ଦ ହେଇଯାଏ, ସେତେବେଳେ ଏଇ ଗୋମାତାର କ୍ଷୀର ଖାଇକି ସବୁ ପିଲାମାନେ ବଡ଼ ହେଇଥାନ୍ତି, ତମ ପିଲାମାନେ ବି ବଡ଼ ହେଇଥାନ୍ତି। ସେଇ ଗୋମାତା ପ୍ରତି ତମର ବି ଭଲ ପାଇବା ଆସିବା ଦରକାର, ଆଉ ତମେମାନେ ବି ଗୋମାତାକୁ ପୂଜା କରିବା ଦରକାର। କାରଣ ମା ଶବ୍ଦ ଯେତେବେଳେ ଆସୁଛି, ସେ ପଶୁ ହଉ ବା ମଣିଷ ହଉ, ମା ସଦାବେଳେ ମା। ସେମାନେ ଅନୁରୋଧ କରିବି, ଏ ଭିଡ଼ିଓଟା ସମସ୍ତ ପାଖକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୋମାତା।